ଆଜି ଆମେ ପଢିବା 25 ଅଧ୍ୟାୟ। ଗତକାଲି ଆମେ 24 ଅଧ୍ୟାୟ ପାଠ କରିଥିଲେ। 25 ଅଧ୍ୟାୟରେ ପାଠ କରିବା ଶିବଙ୍କ ଆଜ୍ଞାରେ ପାର୍ବତୀଙ୍କ ଆଶ୍ରମକୁ ସପ୍ତର୍ଷିଗଣଙ୍କ ଆଗମନ ଓ ସେମାନଙ୍କ ଦ୍ୱାରା ପାର୍ବତୀଙ୍କ ଶିବାନୁରାଗର ପରୀକ୍ଷା ଏବଂ ଶିବଙ୍କୁ ପାର୍ବତୀଙ୍କ ବୃତ୍ତାନ୍ତ ଶୁଣାଇବା ପରେ ସେମାନଙ୍କର ସ୍ୱର୍ଗ ପ୍ରତ୍ୟାବର୍ତ୍ତନ। ବ୍ରହ୍ମା କହୁଛନ୍ତି, ଦେବଗଣ ନିଜ ନିଜ ଆଶ୍ରମକୁ ଚାଲିଯିବା ପରେ ପାର୍ବତୀଙ୍କ ତପସ୍ୟାର ପରୀକ୍ଷା ନେବା ପାଇଁ ଭଗବାନ ଶିବ ସମାଧିସ୍ଥ ହୋଇଗଲେ। ସେ ସ୍ୱୟଂ ନିଜର ପରାତ୍ପର, ସ୍ୱୟଂ ସୁସ୍ଥ, ମାୟା ରହିତ ଓ ନିରୁପଦ୍ରବ ସ୍ୱରୂପକୁ ଚିନ୍ତନ କରିବାକୁ ଲାଗିଲେ। କାରଣ ସ୍ୱୟଂ ମହେଶ୍ୱର ହିଁ ସେହି ଧ୍ୟେୟ ରୂପରେ ବିରାଜମାନ। ତାଙ୍କ ଗତି ବିଷୟରେ କେହି ବି ଜାଣିନଥାନ୍ତି। ସେହି ପ୍ରଭୁ ବୃଷଭ ଧ୍ୱଜ ହିଁ ସବୁଠାରୁ ସ୍ରଷ୍ଟା ପରମେଶ୍ୱର। ବତ୍ସ ନାରଦ, ସେତେବେଳେ ପାର୍ବତୀ ବହୁତ କଠୋର ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା କଥା ଜାଣି ସ୍ୱୟଂ ରୁଦ୍ରଦେବ ମଧ୍ୟ ବିସ୍ମିତ ହୋଇଗଲେ। ଭକ୍ତାଧୀନ ହୋଇଥିବା ହେତୁ ସେ ସମାଧିରୁ ବିଚଳିତ ହୋଇଗଲେ। ତାପରେ ଜଗତର ସ୍ରଷ୍ଟା ହର, ବିଶିଷ୍ଟ ଆଦି ସପ୍ତର୍ଷିଙ୍କୁ ସ୍ମରଣ କଲେ। ସ୍ମରଣ ମାତ୍ରକେ ସେମାନେ ଉପସ୍ଥିତ ହେଲେ। ସେମାନଙ୍କ ମୁଖମଣ୍ଡଳରେ ପ୍ରସନ୍ନତା ଥିଲା ଏବଂ ଶିବଙ୍କ ସେବାରେ ଉପସ୍ଥିତ ହୋଇଥିବା ହେତୁ ସେମାନେ ନିଜ ଭାଗ୍ୟକୁ ଭୁରି ଭୁରି ପ୍ରଶଂସା କରୁଥିଲେ। ସେମାନଙ୍କୁ ଦେଖି ଶିବଙ୍କ ନେତ୍ର ପ୍ରସନ୍ନତାରେ ପଦ୍ମ ପରି ପ୍ରଫୁଲ୍ଲିତ ହୋଇଉଠିଲା। ସେ ହସି ହସି କହିଲେ, ହେ ସପ୍ତର୍ଷିଗଣ, ତୁମେମାନେ ମୋର ହିତକାରୀ ଏବଂ ସର୍ବଜ୍ଞ, ତେଣୁ ମୋ କଥା ଶୁଣ। ଗିରିରାଜ କୁମାରୀ ଦେବେଶ୍ୱରୀ ପାର୍ବତୀ ଏବେ ସୁସ୍ଥିର ଚିତ୍ତରେ ଗୌରୀ ଶିଖର ନାମକ ପର୍ବତରେ ତପସ୍ୟା କରୁଛନ୍ତି। ମୋତେ ସ୍ୱାମୀ ରୂପରେ ଲାଭ କରିବା ତାଙ୍କ ତପସ୍ୟାର ଏକମାତ୍ର ଉଦ୍ଦେଶ୍ୟ। ଦ୍ୱିଜଗଣ, ଏବେ କେବଳ ସଖୀମାନେ ତାଙ୍କ ସେବାରେ ଅଛନ୍ତି। ମୋ ଛଡା ଅନ୍ୟ ସମସ୍ତ କାମନା ପରିତ୍ୟାଗ କରି ସେ ଏକମାତ୍ର ସେହି ନିର୍ଣ୍ଣୟରେ ଅଟଳ ଅଛନ୍ତି। ମୁନିଗଣ, ମୋ ଆଜ୍ଞାରେ ତୁମେମାନେ ସେଠାକୁ ଯାଅ ଏବଂ ପ୍ରେମପୂର୍ଣ୍ଣ ହୃଦୟରେ ତାଙ୍କୁ ଦୃଢତାର ସହ ପରୀକ୍ଷା ନିଅ। ସେଠି ତୁମେମାନେ ଛଳଯୁକ୍ତ କଥା କହିବ। ହେ ମହର୍ଷିଗଣ, ମୋ ଆଜ୍ଞାରେ ନିଃସନ୍ଦେହରେ ଏଭଳି କରିବ। ଭଗବାନ ଠାରୁ ଏଭଳି ଆଜ୍ଞା ପାଇବା ପରେ ସପ୍ତର୍ଷିଗଣ ଯାଇ ଦୀପ୍ତିମତୀ ଜଗନ୍ମାତା ପାର୍ବତୀଙ୍କ ନିକଟରେ ପହଞ୍ଚିଲେ। ସେଠାରେ ସେମାନେ ଶିବାଙ୍କୁ ତପସ୍ୟାର ମୂର୍ତ୍ତିମତୀ ସିଦ୍ଧି ପରି ଦେଖିବାକୁ ଲାଗିଲେ। ତାଙ୍କର ତେଜ ଅଦ୍ଭୁତ ଥିଲା। ମହର୍ଷିଗଣ ତାଙ୍କୁ ମନେ ମନେ ପ୍ରଣାମ କଲେ ଏବଂ ପାର୍ବତୀଙ୍କ ଦ୍ୱାରା ପୂଜିତ ହେବା ପରେ ସମସ୍ତେ ନତମସ୍ତକ ହୋଇ ଏହିପରି କହିଲେ। ଋଷିଗଣ କହିଲେ, ହେ ଦେବୀ ଗିରିଜେ, ଆମ କଥା ଟିକେ ଶୁଣ। ଆମେ ଜାଣିବାକୁ ଚାହୁଁଛୁ ଯେ ତୁମେ କେଉଁ ଉଦ୍ଦେଶ୍ୟରେ ତପସ୍ୟା କରୁଛ, ତପସ୍ୟା ଦ୍ୱାରା କେଉଁ ଦେବତାଙ୍କୁ କେଉଁ ଫଳକୁ ପାଇବାକୁ ଚାହୁଁଛ। ବ୍ରାହ୍ମଣ ମାନଙ୍କ କଥା ଶୁଣି ଦେବୀ ସେମାନଙ୍କ ଆଗରେ ଅତ୍ୟନ୍ତ ଗୋପନୀୟ ହୋଇଥିଲେ ମଧ୍ୟ ସତ କଥାଟି କହିଦେଲେ। ହେ ମୁନୀଶ୍ୱର ଗଣ, ଆପଣମାନେ ପ୍ରସନ୍ନ ଚିତ୍ତରେ ମୋ କଥାଟି ଶୁଣନ୍ତୁ। ମୁଁ ମୋ ନିଜ ବୁଦ୍ଧିରେ ଯାହା ସ୍ଥିର କରିଛି, ସେ କଥା ଆପଣମାନଙ୍କ ସମ୍ମୁଖରେ କହୁଛି। ଆପଣମାନେ କାଳେ ମୋର ଅସମ୍ଭବ ପରି ଲାଗୁଥିବା କଥାକୁ ଶୁଣି ଉପହାସ କରିବେ, ସେଥିପାଇଁ କହିବାକୁ ସଙ୍କୋଚ ଲାଗୁଛି। ତଥାପି କହୁଛି। କଣ କରିବି, ମୋର ହଠି ମନଟା ତ ଅତି ଦୃଢ ଭାବରେ ଏହି ଉତ୍କୃଷ୍ଟ ଅନୁଷ୍ଠାନରେ ନିମଗ୍ନ ରହିଛି ଏବଂ ଏହାକୁ ସେ ଛାଡି ପାରୁନାହିଁ। ସେ ପାଣି ଉପରେ ବହୁତ ବଡ କାନ୍ଥ ଗଢିବାକୁ ଚାହୁଁଛି। ଦେବର୍ଷିଙ୍କ ଉପଦେଶ ଶୁଣିବା ପରେ ଭଗବାନ ରୁଦ୍ରଙ୍କୁ ସ୍ୱାମୀ ରୂପରେ ପାଇବାର ଅଭିଳାଷକୁ ମନରେ ଅଟଳ କରି ମୁଁ ଏହି କଠୋର ତପସ୍ୟା କରୁଛି। ମୋ ମନରୂପୀ ପକ୍ଷୀ ବିନା ଡେଣାରେ ବି ଜିଦ୍ଦି କରି ଆକାଶରେ ଉଡୁଛି। ମୋ ସ୍ୱାମୀ କରୁଣା ନିଧାନ ଭଗବାନ ଶଙ୍କରଙ୍କର ହିଁ ସେହି ଆଶା ପୂର୍ଣ୍ଣ କରିପାରିବେ। ପାର୍ବତୀଙ୍କ ମୁଖରୁ ଏଭଳି ବାକ୍ୟ ଶୁଣି ମୁନିମାନେ ହସି ଉଠିଲେ ଏବଂ ଗିରିଜାଙ୍କୁ ସମ୍ମାନ କରିବା ସହିତ ପ୍ରେମପୂର୍ଣ୍ଣ ଚିତ୍ତରେ ଏହିପରି ଛଳନାପୂର୍ଣ୍ଣ ମିଥ୍ୟା ବଚନ କହିଲେ, ହେ ଗିରିରାଜ ନନ୍ଦିନୀ, ଦେବର୍ଷି ନାରଦ ବୃଥାରେ ନିଜକୁ ପଣ୍ଡିତ ବୋଲି ଭାବନ୍ତି। ତାଙ୍କ ମନରେ କ୍ରୂରତା ପୂରି ରହିଛି। ତୁମେ ଏତେ ବୁଦ୍ଧିମତୀ ହୋଇ ମଧ୍ୟ ତାଙ୍କ ଚରିତ୍ରକୁ କେମିତି ଜାଣିପାରିଲନି? ନାରଦ ଛଳ କପଟରେ ପ୍ରବୀଣ। ସେ ଅନ୍ୟର ଚିତ୍ତକୁ ମୋହରେ ପକାଇ ଭ୍ରମିତ କରିଦିଅନ୍ତି। ତାଙ୍କ କଥା ଶୁଣିଲେ ସବୁବେଳେ କ୍ଷତି ହିଁ ହୋଇଥାଏ। ବ୍ରହ୍ମାଙ୍କ ପୁତ୍ର ଦକ୍ଷଙ୍କର ପ୍ରଥମେ ଯେଉଁ ପୁତ୍ରମାନେ ହୋଇଥିଲେ, ସେମାନଙ୍କୁ ନାରଦ ହିଁ ଛଳନାପୂର୍ଣ୍ଣ ଉପଦେଶ ଦେଇଥିଲେ ଏବଂ ତାହାର ପରିଣାମରେ ସେମାନେ ଆଉ ପିତାଙ୍କ ପାଖକୁ ଫେରିଲେ ନାହିଁ। ଠିକ ଏହି ସ୍ଥିତି ଦକ୍ଷଙ୍କ ପରବର୍ତ୍ତୀ ପୁତ୍ରଙ୍କର ମଧ୍ୟ ହେଲା। ସେମାନେ ମଧ୍ୟ ନାରଦଙ୍କ କଥାରେ ଭିକାରୀ ପାଲଟିଗଲେ। ବିଦ୍ୟାଧର ଚିତ୍ରକେତୁଙ୍କୁ ସେ ଏମିତି ଉପଦେଶ ଦେଲେ ଯେ ତାଙ୍କର ଘର ଉଜୁଡ଼ିଗଲା। ପ୍ରହ୍ଲାଦକୁ ନିଜର ଚେଲା କରି ସେ ହିରଣ୍ୟକଶିପୁ ଦ୍ୱାରା ତାକୁ ବହୁତ ଉତ୍ପୀଡ଼ନ କଲେ। ସେ ସବୁବେଳେ ଅନ୍ୟର ବୁଦ୍ଧିରେ ଭେଦ ଉତ୍ପନ୍ନ କରିଦିଅନ୍ତି।
ନାରଦ ଯାହାକୁ ସ୍ମୃତି ମଧୁର ମିଠା ମିଠା କଥା କହିଦିଅନ୍ତି, ସେ ଘର ଦ୍ୱାର ଛାଡି ଭିକ ମାଗିବାକୁ ବାହାରି ପଡେ। ନାରଦଙ୍କ ଶରୀରଟା ସିନା ଉଜ୍ଜ୍ୱଳ, କିନ୍ତୁ ମନ ଭାରି ମଳିନ। ଆମର ତାଙ୍କ ସଙ୍ଗେ ମିଳାମିଶା ଥିବାରୁ ଆମେ ତାଙ୍କୁ ଭଲ ଭାବେ ଜାଣୁ। କିନ୍ତୁ ତୁମେ ତ ବଡ ବଡ ବିଦ୍ୱାନଙ୍କ ଦ୍ୱାରା ସମ୍ମାନିତ ହୋଇଥାଅ, ପୁଣି ତୁମେ କେମିତି ତାଙ୍କ ଉପଦେଶରେ ବୃଥାରେ ଭ୍ରମିତ ହୋଇଗଲ ଆଉ ଆଜି ଏଠି ଆସି ବଡ ତପସ୍ୟା କରୁଛ? ଝିଅ, ତୁମେ ଯେଉଁ ରୁଦ୍ରଙ୍କ ପାଇଁ ଏତେ ବଡ ତପସ୍ୟା କରୁଛ, ସେ ସର୍ବଦା ଉଦାସୀନ ଆଉ ନିର୍ବିକାର ରୁହନ୍ତି। ସେ କାମର ଶତ୍ରୁ ଅଟନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଅମଙ୍ଗଳପୂର୍ଣ୍ଣ ବେଶଭୂଷା ଧାରଣ କରିଥାନ୍ତି। ପୁଣି ଲଜ୍ଜାକୁ ତ ସେ ତିଳାଞ୍ଜଳି ଦେଇ ଦେଇଛନ୍ତି ବୋଲି ଜାଣ। ତାଙ୍କର କେଉଁଠି ନା କେଉଁଠି ଘର ଅଛି ନା ଦ୍ୱାର। ସେ କେଉଁ କୂଳରେ ଜନ୍ମ ହୋଇଛନ୍ତି, ତାହା ମଧ୍ୟ କାହାକୁ ଜଣା ନାହିଁ। କୁତ୍ସିତ ବେଶ ଧାରଣ କରି ଭୂତ ପ୍ରେତଙ୍କ ସଙ୍ଗରେ ରହୁଥାନ୍ତି ଏବଂ ତ୍ରିଶୂଳଟା ଧରି ଲଙ୍ଗଳା ହୋଇ ବୁଲୁଥାନ୍ତି। ଧୂର୍ତ୍ତ ନାରଦ ହିଁ ମାୟାରେ ତୁମର ଜ୍ଞାନକୁ ନଷ୍ଟ କରି ତର୍କରେ ତୁମକୁ ମୋହିତ କରିଛନ୍ତି ଏବଂ ଆଜି ତୁମ ଦ୍ୱାରା ଏତେ ବଡ ତପସ୍ୟା କରାଇଲେ। ହେ ଦେବେଶ୍ୱରୀ, ହେ ଗିରିରାଜ ନନ୍ଦିନୀ, ତୁମେ ନିଜେ ବିଚାର କର ଯେ ଏଭଳି ବରକୁ ପାଇଗଲେ ବି ତୁମକୁ କେଉଁ ସୁଖ ବା ମିଳିବ? ପୂର୍ବେ ରୁଦ୍ର ଭଲ ଭାବେ ଚିନ୍ତା କରି ସ୍ୱାଧୀ ସତୀଙ୍କୁ ବିବାହ କଲେ, କିନ୍ତୁ ସେ ଏତେ ମୂଢ ଯେ ଅଳ୍ପ କେତେଟା ଦିନ ବି ସ୍ତ୍ରୀ ସଙ୍ଗରେ ରହିପାରିଲେ ନାହିଁ। ବିଚାରୀ ସତୀଙ୍କ ଉପରେ ଦୋଷାରୋପ କରି ତାଙ୍କୁ ପରିତ୍ୟାଗ କରିଦେଲେ ଏବଂ ନିଜେ ସ୍ୱତନ୍ତ୍ର ହୋଇଯାଇ ନିଜ ନିଷ୍କଳ ଶୋକରହିତ ସ୍ୱରୂପକୁ ଧ୍ୟାନ କରି ସେଥିରେ ଆନନ୍ଦ ମଳିଲେ। ହେ ଦେବୀ, ଯିଏ ସଦା ଏକୁଟିଆ ରହିବାର ଅଭ୍ୟସ୍ତ, ଶାନ୍ତ, ସଙ୍ଗରହିତ, ଅଦ୍ୱିତୀୟ, ତାଙ୍କ ସାଙ୍ଗରେ କେଉଁ ସ୍ତ୍ରୀ କିପରି ଅବା ଜୀବନ ନିର୍ବାହ କରିପାରିବ? ଏବେ ବି ସମୟ ଅଛି, ତୁମେ ଆମ କଥା ମାନି ଘରକୁ ଫେରିଯାଅ ଏବଂ ଏ ଦୁର୍ବୁଦ୍ଧି ଛାଡ଼ିଦିଅ। ମହାଭାଗ, ଏଥିପାଇଁ ହିଁ ତୁମର ହିତ ରହିତ ହିତ ନିହିତ। ତୁମର ବର ହେବାକୁ ଯୋଗ୍ୟ ଭଗବାନ ବିଷ୍ଣୁ, କାରଣ ସେ ହେଉଛନ୍ତି ସମଗ୍ର ସଦ୍ଗୁଣର ଭଣ୍ଡାର। ସେ ବୈକୁଣ୍ଠରେ ରୁହନ୍ତି। ପୁଣି ସେ ଲକ୍ଷ୍ମୀଙ୍କର ସ୍ୱାମୀ ଏବଂ ନାନା ପ୍ରକାର କ୍ରୀଡ଼ା କରିବାରେ କୁଶଳ। ଆମେ ତାଙ୍କ ସଙ୍ଗେ ସଙ୍ଗେ ତୁମର ବିବାହ କରାଇଦେବୁ। ଏଭଳି ବିବାହ ତୁମ ପାଇଁ ସୁଖଦାୟକ ହବ। ହେ ପାର୍ବତୀ, ସୁଖ ପାଇବାକୁ ଚାହୁଁଛ ତ ତୁମେ ରୁଦ୍ରଙ୍କ ସଙ୍ଗେ ବିବାହ କରିବାକୁ ଯେଉଁଠି ହଟ କରିଛ, ତାହା ଛାଡ଼ିଦିଅ। ବ୍ରହ୍ମା କହୁଛନ୍ତି ନାରଦ, ସେମାନଙ୍କ କଥା ଶୁଣି ଜଗଦମ୍ବା ହସିଦେଲେ। ସେ ସେହି ଜ୍ଞାନ ବିଶାରଦ ମୁନିଗଣଙ୍କୁ କହିଲେ, ହେ ମୁନୀଶ୍ୱର ଗଣ, ଆପଣମାନେ ଆପଣଙ୍କ ଦୃଷ୍ଟିକୋଣରୁ ଠିକ କଥା କହିଛନ୍ତି, କିନ୍ତୁ ହେ ଦ୍ୱିଜଗଣ, ମୋର ହଟ ଯିବ ନାହିଁ। ମୋ ଦେହ ପର୍ବତରୁ ଉତ୍ପନ୍ନ ହୋଇଛି, ତେଣୁ ମୋଠାରେ କଠୋରତା ରହିବା ସ୍ୱାଭାବିକ। ଆପଣମାନେ ନିଜ ବୁଦ୍ଧି ଅନୁସାରେ ବିଚାର କରି ମୋତେ ତପସ୍ୟାରୁ ବିରତ କରିବାକୁ ଚେଷ୍ଟା ନ କରନ୍ତୁ। ଦେବର୍ଷିଙ୍କ ବାକ୍ୟ ମୋ ପାଇଁ ପରମ ହିତକର। ଏଣୁ ମୁଁ ତାଙ୍କ କଥାକୁ କେବେ ଏଡ଼େଇ ପାରିବି ନାହିଁ। ବେଦଜ୍ଞ ଲୋକେ ମୋତେ ସ୍ୱୀକାର କରିଥାନ୍ତି ଯେ ଗୁରୁଙ୍କ ବଚନ ହିତକର ହୋଇଥାଏ। ଗୁରୁଙ୍କ ବଚନ ସତ୍ୟ। ଏପରି ଯାହାଙ୍କର ଦୃଢ ବିଶ୍ୱାସ ରହିଛି, ତାଙ୍କୁ ଇହଲୋକ ଓ ପରଲୋକରେ ପରମ ସୁଖ ମିଳିଥାଏ। ତାଙ୍କୁ କଦାପି ଦୁଃଖ ଭୋଗିବାକୁ ପଡିନଥାଏ। ତେଣୁ ହେ ଦ୍ୱିଜଗଣ, ଗୁରୁଙ୍କ ବଚନକୁ କଦାପି କୌଣସି ପ୍ରକାରେ ତ୍ୟାଗ କରିବା ଉଚିତ ନୁହଁ। ମୋ ଘର ପରିବାରରେ ବସୁ ବା ଉଜୁଡି ଯାଉ, ମୋତେ ତ ଏଇ ହଠ ହିଁ ସର୍ବଦା ସୁଖ ଦେବ। ମୁନିଗଣ, ଆପଣମାନେ ଯେଉଁ କଥା ବର୍ଣ୍ଣନା କଲେ, ମୁଁ ସେ ସବୁ କଥନକୁ ଭିନ୍ନ ଅର୍ଥରେ ବୁଝୁଛି। ତାହା ମୁଁ ସଂକ୍ଷେପରେ କହୁଛି। ଆପଣମାନେ କହିଲେ ବିଷ୍ଣୁ ସଦ୍ଗୁଣର ଧାମ ତଥା ଲୀଳା ବିହାରୀ, ପୁଣି ଆପଣ ସଦାଶିବଙ୍କୁ ବି ନିର୍ଗୁଣ ବୋଲି କହିଲେ। ମୋ ବିଚାରରେ ଏଭଳି ହେବାର କାରଣ ହେଲା, ଭଗବାନ ଶିବ ସାକ୍ଷାତ ପରମ ବ୍ରହ୍ମ, ତେଣୁ ସେ ନିର୍ବିକାର। ସେ କେବଳ ଭକ୍ତଙ୍କ ପାଇଁ ଶରୀର ଧାରଣ କରନ୍ତି। ତଥାପି ସେ ଲୌକିକ ପ୍ରଭୁତ୍ୱକୁ ପ୍ରଦର୍ଶନ କରିବାକୁ ଚାହାନ୍ତି ନାହିଁ। ତେଣୁ ପରମହଂସଙ୍କୁ ଯେଉଁ ଗତି ପ୍ରିୟ, ସେହି ଗତିକୁ ସେ ଧାରଣ କରିଥାନ୍ତି। ଶମ୍ଭୁ ପରମାନନ୍ଦମୟ ଅଟନ୍ତି, ତେଣୁ ସେ ଅବଧୂତ ବେଶରେ ରୁହନ୍ତି। ମାୟା ଲିପ୍ତ ଜୀବମାନଙ୍କର ହିଁ ଭୂଷଣ ଆଦି ପ୍ରତି ରୁଚି ରହିଥାଏ, ବ୍ରହ୍ମର ନଥାଏ। ମୋ ପ୍ରଭୁ ଗୁଣାତୀତ, ଅଜନ୍ମା, ମାୟା ରହିତ, ଅଲକ୍ଷ୍ୟ ଗତି ଓ ବିରାଟ ଅଟନ୍ତି। ଦ୍ୱିଜଗଣ, ଭଗବାନ ଶମ୍ଭୁ କୌଣସି ଜାତି ବା ଧର୍ମ ବିଶେଷକୁ ଦେଖି କାହା ପ୍ରତି ଅନୁଗ୍ରହ କରନ୍ତି ନାହିଁ। ମୁଁ ଗୁରୁଙ୍କ କୃପାରୁ ଶିବଙ୍କୁ ଭଲ ଭାବେ ଜାଣେ। ମହର୍ଷିଗଣ, ଦେବର୍ଷିଗଣ, ଯଦି ଶିବ ମୋ ସଙ୍ଗେ ବିବାହ ନ କରିବେ, ତେବେ ମୁଁ ଚିରକାଳ ପାଇଁ କୁମାରୀ ହୋଇ ରହିଯିବି ପଛେ ଅନ୍ୟ କାହାକୁ ବିବାହ କରିବି ନାହିଁ। ଏହା ମୁଁ ସତ୍ୟ ସତ୍ୟ କହୁଛି। ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହୋଇପାରନ୍ତି, ମେରୁ ପର୍ବତ ହୁଏତ ଆପଣା ସ୍ଥାନରୁ ବିଚଳିତ ହୋଇପାରେ, ଅଗ୍ନି ହୁଏତ ଶୀତଳ ହୋଇପାରେ ଏବଂ ପଦ୍ମ ହୁଏତ ପର୍ବତ ଶିଖରରେ ଫୁଟିପାରେ, ହେଲେ ମୋର ଜିଦି ଟଳିବ ନାହିଁ। ଏହା ମୁଁ ସତ୍ୟ କରି କହୁଛି।
ବ୍ରହ୍ମା କହୁଛନ୍ତି, ନାରଦ, ଏତିକି କହିବା ପରେ ମୁନିମାନଙ୍କୁ ପ୍ରଣାମ କରି ଗିରିରାଜନନ୍ଦିନୀ ପାର୍ବତୀ ନିର୍ବିକାର ଚିତ୍ତରେ ମୌନ ହୋଇ ଶିବଙ୍କୁ ସ୍ମରଣ କରିବାକୁ ଲାଗିଲେ। ଗିରିଜାଙ୍କର ଏଭଳି ଶିବନିଷ୍ଠା ଦେଖି ସପ୍ତର୍ଷିମାନେ ପାର୍ବତୀଙ୍କର ଜୟଘୋଷ କଲେ ଏବଂ ପାର୍ବତୀଙ୍କୁ ଆଶୀର୍ବାଦ ଦେଲେ। ମୁନେ ଗିରିଜା ଦେବୀଙ୍କୁ ପରୀକ୍ଷା କରିସାରି ସପ୍ତର୍ଷି ତାଙ୍କୁ ପ୍ରଣାମ କରି ପ୍ରସନ୍ନ ଚିତ୍ତରେ ଅବିଳମ୍ବେ ଶିବଙ୍କ ନିକଟକୁ ଫେରିଗଲେ। ସେଠାରେ ପହଞ୍ଚି ସେମାନେ ଅବନତ ମସ୍ତକରେ ସମସ୍ତ ବୃତ୍ତାନ୍ତ ଶୁଣାଇ ଶିବଙ୍କ ଆଜ୍ଞାରେ ସ୍ୱର୍ଗଲୋକ ବାହୁଡ଼ିଗଲେ। ଏଠି ଆମର ଅଧ୍ୟାୟ 25 ଅଧ୍ୟାୟ ଶେଷ ହେଲା। ଏହି ଅଧ୍ୟାୟରେ ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏ ବିଷୟଟି ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟରେ ଓମ୍ ଶ୍ରୀ ପାର୍ବତୀ ପତେ ନମଃ ବୋଲି ଲେଖିକି ଆପଣ କମେଣ୍ଟରେ ବି ଦେଇପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ନମଃ ଶିବାୟ।